ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ନେଇ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ମୁଁ ତ ଆଜି କିଛି ବି ଦିନରେ ସେମିତି ଭେଜ୍ ମାନେ ନର୍ମାଲ୍ ଭାତ, ଡାଲି, ଭଜା ଏମିତି କରି ଭେଜ୍ ଆମେ ଖାଇ ଦେଇଥିଲୁ। ଯେହେତୁ ଆଜି ରାତିରେ ମୁଁ ଡିନରରେ ବନାଉଛି ଭେଜ୍ ବିରିୟାନୀ। ଏଠି ମୁଁ ପାଣି ବସେଇ ଦେଇଛି। ପାଣିରେ ଜୁଆଣି, ସରି ସରି ସରି, ଏଠି ମୁଁ ଲବଙ୍ଗ ଆଉ ହେଉଛି ଯେଉଁ ଜିରା, କାଗଜି ଲେମ୍ବୁ ଫାଳେ ଚିପୁଡ଼ି ଦେଇଛି, ଆଉ ହେଉଛି ତେଜପତ୍ର ପକାଇ ପାଣିଟାକୁ ଫୁଟେଇବା ପାଇଁ ଛାଡ଼ି ଦେଇଛି। ମୁଁ ଏସବୁ ଖୋଲି ଦେଉଛି, ଯାହା ବି ଜିରା ଯେଉଁ ପକାଇଥିଲି ସେସବୁ, ତେଜପତ୍ର ସବୁ ଖୋଲି ଦେଉଛି। ଯେହେତୁ ପାଣିଟା ଫୁଟିଗଲାଣି, ଏଠି ମୁଁ ବିରିୟାନୀ ଚାଉଳ ଭେଦେଇକି ରଖିଛି, ବିରିୟାନୀ ଚାଉଳକୁ ପକାଇଦେବା। ମୁଁ ଏଠି ବିରିୟାନୀ ପାଇଁ ଚାଉଳ ତ ରାଇସ୍ ତ ପକାଇ ସାରିଲିଣି, କୁକ୍ ହେବାକୁ ଛାଡ଼ିଦେବା ବିରିୟାନୀ ଚାଉଳ। ଏଠି ମୁଁ ପିଆଜ କାଟି ନେଇଛି, ଟମାଟୋ ଗୋଟେ କାଟି ନେଇଛି। ଏଠି ବିଟ୍, ଗାଜର, ବିନ୍ସ, ଆଳୁ, ଫୁଲକୋବି, କ୍ୟାପ୍ସିକମ୍ ତା ମାନେ ମିକ୍ସ କରି ରଖିଛି। ତା ଦେହରେ ଦହି ପକାଇଛି। ଦହି, ବିରିୟାନୀ ମସଲା, ଗରମ ମସଲା, ଯାହା ବି ମୋ ପାଖରେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଯାହା ବି ମୋ ପାଖରେ ମାନେ ମସଲା ଥିଲା, ସବୁ ପକାଇକି ମୁଁ ଗୋଳେଇକି ରଖିଦେଇଛି। କିଛି ସମୟ ପାଇଁ ଗୋଳେଇକି ରଖିଦେବା। ତା ଭିତରେ ବିରିୟାନୀ ରାଇସ୍ ହେଲା ଭିତରେ। କ'ଣ ଖାଉଥିଲ? ଖାଉଛୁ? କୁଆଡ଼େ ଯାଇଥିଲୁ? ପାଣିପୁରୀ ଖାଇତେ। ପାଣିପୁରୀ ଖାଇଲୁ? କେମିତି ଏମିତି ଖାଇଲୁ? କେମିତି ଲାଗିଲା? ଟେଷ୍ଟି। ଆଉ ବିରିୟାନୀ ଖାଇବୁ ନା? ହୁଁ, ଆଉ କ'ଣ ଖାଇବୁ? ଦେ, ମୁଁ ପକଉଛି, ଦେ ଥାଟିଆରେ।